ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, contact 9861016043।
Cuttack ଜିଲ୍ଲା ମାହାଙ୍ଗା ଗଣକବିଙ୍କ ଜନ୍ମପୀଠ କୋଟପଦା ମୁଦୁଲି ମଣ୍ଡପଠାରେ 139ତମ ଗଣକବିଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏକ ଶୋଭାଯାତ୍ରା ଛତିଆ ନିକଟରୁ ବାହାରି ଗଣକବିଙ୍କ ଜନ୍ମପୀଠ କୋଠପଦା ଠାରେ ଥିବା ଗଣକବିଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କୋଠପଦା ସ୍ଥିତ ମୁଦୁଲି ମଣ୍ଡପରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ଉପଲକ୍ଷେ ଏକ ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏହି ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଅଧ୍ୟାପକ ଅଶୋକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମଞ୍ଚରେ ଗଣକବି ବୈଷ୍ଣବ ପାଣିଙ୍କ ଗୁଣଗାନ କରିବା ସହ କୃତି କଳାକାରମାନଙ୍କୁ ଅତିଥିମାନେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଗଣକବି ବୈଷ୍ଣବ ପାଣିଙ୍କର ମାଟି, ମୁଁ ବି ଏ ମାଟିକି ଆସି ଗର୍ବିତ। ମୁଁ ଅତୀତର ମନ୍ତ୍ରୀ ଥିଲାବେଳେ ବହୁବାର ବି ଆସିଛି। ମୁଁ ଜାଣିଛି ମାହାଙ୍ଗାର ଗୋଟେ ହେଉଛି ଏଭଳି ଭାବରେ ସଂସ୍କୃତି ସମ୍ପନ୍ନ ଚିନ୍ତାଧାରାର ବ୍ୟକ୍ତିମାନେ ଏତେ ଜଡ଼ିତ ଅଛନ୍ତି, ଯିଏକି ଏଠିକାର ଭରପୁର ରହିଛି ଲୋକଙ୍କର ଜ୍ଞାନ, ଗୁଣ, ଗରିମା। ଏଠି ଦଳଗତ ମତ ନିର୍ବିଶେଷରେ ସମସ୍ତଙ୍କର ବୈଷ୍ଣବ ପାଣିଙ୍କ ପ୍ରତି ତାଙ୍କର ଆଗ୍ରହ ରହିଛି। ତାଙ୍କର ସମ୍ମାନକୁ ଏବଂ ତାଙ୍କର ଜ୍ଞାନ ଗାରିମାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଆବାଳ ବୃଦ୍ଧବନିତା ଚେଷ୍ଟା କରୁଛନ୍ତି। ସେଥିପାଇଁ ଇଏ ମାହାଙ୍ଗାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।